ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଡିସେମ୍ବର 8ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଅଯୋଧ୍ୟା ଆଶ୍ରୟସ୍ଥଳୀରେ ଥିବା ଗୋରୁ ପିନ୍ଧିବେ କୋଟ୍। 2022 ସୁଦ୍ଧା ଦେଶର ସବୁ ପରିବାର ପାଇବେ ଘର। ବିବାହରେ ବାଣ ଫୁଟିଲେ ବର ହୋଇପାରେ ଗିରଫ। ଗହୀରମଥାରେ ପହଞ୍ଚିଲେ ହଜାର ହଜାର ଅଲିଭ ରିଡଲେ କଇଁଛ। ଡିସେମ୍ବର 20ରୁ ପୁରୀ ଜିଲ୍ଲାରୁ ଆରମ୍ଭ ହେବ ଧାନ କ୍ରୟ। ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର ଘୋଷଣା ଏବଂ ବାରବାଟୀ ଷ୍ଟାଡିୟମକୁ ବିସିସିଆଇ ଦେଲା 10 କୋଟି ଟଙ୍କା। ଏଥର ବିସ୍ତୃତ ସମାଚାର। ଡିସେମ୍ବର 8ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଅବସରରେ ଆସନ୍ତା ଡିସେମ୍ବର 8 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାଣୀ ବିହାରକୁ ଆସିବେ। ଉତ୍ସବରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଗତକାଲି ଏହି ପ୍ଲାଟିନମ୍ ଜୁବୁଲି ଉତ୍ସବର ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ କରିବାକୁ ଆହ୍ୱାନ ଦେଇଛନ୍ତି। ଅଯୋଧ୍ୟା ଆଶ୍ରୟସ୍ଥଳୀରେ ଥିବା ଗୋରୁ ପିନ୍ଧିବେ କୋଟ୍। ଅଯୋଧ୍ୟା ମ୍ୟୁନିସିପାଲ କର୍ପୋରେସନ ଗୋ ଆଶ୍ରୟସ୍ଥଳୀରେ ଥିବା 1200 ଗୋରୁମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଝୋଟ ତିଆରି କୋଟ୍ ସିଲାଇ କରାଉଛି। ବିଜେପି ନେତା ମେୟର ଋଷିକେଶ ଉପାଧ୍ୟାୟ କହିଛନ୍ତି ଯେ ଗୋରୁମାନଙ୍କୁ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଝୋଟ ତିଆରି ଅଖାରେ ଘୋଡ଼ାଇ ଦିଆଯାଏ। କିନ୍ତୁ ସେଗୁଡ଼ିକ ଖସି ପଡ଼ିଥିବାରୁ କୋଟ୍ ସିଲାଇ ପାଇଁ ଜଣେ କୃଷକଙ୍କୁ ଠିକା ଦିଆଯାଇଛି। ସେ ମଧ୍ୟ କହିଛନ୍ତି, ଏହି ପ୍ରସ୍ତାବ ସରକାରଙ୍କୁ ଦିଆଯିବ। ଯଦି ଏହା ମନକୁ ପାଏ, ତେବେ ରାଜ୍ୟର ଅନ୍ୟ ଗୋ ଆଶ୍ରୟସ୍ଥଳରେ ଏହାକୁ ପ୍ରଚଳନ କରିବେ। 2022 ସୁଦ୍ଧା ଦେଶର ସବୁ ପରିବାର ପାଇବେ ଘର। ବିଜେପି କର୍ମୀଙ୍କୁ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ଗତ ଶନିବାର ଦିନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ 2022 ସୁଦ୍ଧା ଦେଶର ସମସ୍ତ ପରିବାର ଯେମିତି ଘର ପାଇବେ, ସେଥିପାଇଁ କେନ୍ଦ୍ର ସରକାର ନିଶ୍ଚିନ୍ତ ବୋଲି କହିଛନ୍ତି। ସେ କହିଛନ୍ତି, 2022 ସୁଦ୍ଧା ଦେଶରେ ଘର ନଥିବା ପରିବାର ନଥିବ ଏବଂ 2024 ସୁଦ୍ଧା ଦେଶର ପ୍ରତ୍ୟେକ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯିବାର ଲକ୍ଷ୍ୟ ରହିଛି ଏବଂ ଦେଶର ସବୁ ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ନିମନ୍ତେ ବ୍ୟବସ୍ଥା ମଧ୍ୟ ହୋଇସାରିଛି। ବିବାହରେ ବାଣ ଫୁଟିଲେ ବର ହୋଇପାରେ ଗିରଫ। ନୂଆଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏକ ନୂଆ ପଦକ୍ଷେପ ନେଇଛି। ଏଣିକି ବିବାହ ଉତ୍ସବରେ ବାଣ ଫୁଟାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ବରକୁ ମଧ୍ୟ ଗିରଫ କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏନେଇ ଜିଲ୍ଲା ମାଜିଷ୍ଟ୍ରେଟ ଗତ ଶନିବାର ଏକ ଭିଡିଓ ଜାରି କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଜିଲ୍ଲାର ସମସ୍ତ ଥାନା ଏବଂ ପିଆରଭିରେ ମୁତୟନ ଥିବା ପୋଲିସ କର୍ମୀଙ୍କୁ କୌଣସି ବିବାହ ଉତ୍ସବରେ ବାଣ ଫୁଟୁଥିବା ସୂଚନା ମିଳିଲେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗହୀରମଥାରେ ପହଞ୍ଚିଲେ ହଜାର ହଜାର ଅଲିଭ ରିଡଲେ କଇଁଛ। ରାଜକନିକା ଗହୀରମଥାରେ ବଂଶବୃଦ୍ଧି କରିବାକୁ ପହଞ୍ଚିଛନ୍ତି ହଜାର ହଜାର ଅଲିଭ ରିଡଲେ କଇଁଛ। ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ 16ଟି କ୍ୟାମ୍ପ କରାଯିବା ସହ 50ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବନ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ପକ୍ଷରୁ ନଜର କଡ଼ାକଡ଼ି କରାଯାଉଛି। ଏହା ସହ ବାବୁବାଲି ଓ ଅଗରନାସୀରେ ଦୁଇଟି ଅସ୍ଥାୟୀ କ୍ୟାମ୍ପ କରାଯିବା ସହ ସମୁଦ୍ର ମଧ୍ୟରେ ପଇଁତରା ମାରିବା ପାଇଁ ଦୁଇଟି ସ୍ପିଡ ବୋଟ୍ ମଧ୍ୟ ରଖାଯାଇଛି। ଡିସେମ୍ବର 20ରୁ ପୁରୀ ଜିଲ୍ଲାରୁ ଆରମ୍ଭ ହେବ ଧାନ କ୍ରୟ। 2019-20 ବର୍ଷର ଖରିଫ ଧାନ ସଂଗ୍ରହ ବୈଠକ ଗତକାଲି ପୁରୀ ଜିଲ୍ଲାର ଡିଆରଡିଏ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପୁରୀ ଜିଲ୍ଲାରୁ 72,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ। ଏହା ସହିତ 2019-20 ଖରିଫ ବର୍ଷରେ 184ଟା ମଣ୍ଡି ଖୋଲାଯିବାର ବ୍ୟବସ୍ଥା ରହିଛି। ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ବଳବନ୍ତ ସିଂ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ୟୋତିର୍ମୟୀ ଦଳାଇ, ପିପିଲି ବିଧାୟକ ପ୍ରଦୀପ ମହାରଥୀ ଓ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଏଡିଏମ୍, ସବ୍ କଲେକ୍ଟର, ମିଲର୍ସ ଏବଂ ଚାଷୀ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ ପ୍ରଧାନଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଆସନ୍ତା ଡିସେମ୍ବର 20 ତାରିଖରୁ ପୁରୀ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର ଘୋଷଣା।
ଓଡ଼ିଶାର ଜଣାଶୁଣା ଭାରୋତ୍ତୋଳିକା ଝିଲି ଦଳବେହେରା ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବା ପାଇଁ ଗତ ରବିବାର ଘୋଷଣା ହୋଇଛି। ପୁରସ୍କାର ସ୍ୱରୂପ ଝିଲିଙ୍କୁ ନଗଦ 5 ଲକ୍ଷ ଟଙ୍କା ମିଳିବ। ଏଥିସହ ଫୁଟବଲ ଖେଳାଳି ଜବାମଣି ଟୁଡୁ ଓ ହକି ଖେଳାଳି ନମିତା ଟପ୍ପୋଙ୍କୁ ସାଇଟେସନ ସମ୍ମାନ ମିଳିବ। ଇମ୍ପାକ୍ଟ ପକ୍ଷରୁ ଏହି ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଉଛି। ଏବଂ ବାରବାଟୀ ଷ୍ଟାଡିୟମକୁ ବିସିସିଆଇ ଦେଲା 10 କୋଟି ଟଙ୍କା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଐତିହାସିକ ବାରବାଟୀ ଷ୍ଟାଡିୟମର ମରାମତି ଓ ମ୍ୟାଚ୍ ପାଇଁ 10 କୋଟି ଟଙ୍କା ଅନୁଦାନ ଦେଇଛି। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆସନ୍ତା ଡିସେମ୍ବର 22ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ 22 କୋଟି ଟଙ୍କାର ବୀମା କରାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।